ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, welcome to my YouTube channel Odia blogger ମିନୁକୁ। ତ ଆଜିର ଦିନଟି ସକାଳେ ମୁଁ ଆରମ୍ଭ କଲି। ମୋର ଦେଖନ୍ତୁ, ଏବେ ପୂଜା ସବୁ ସରିଯାଇଛି। ତ ପୂଜା ଏବେ ମୁଁ କରିଦେଇଛି ଅଲରେଡ଼ି, ମୋର ପୂଜା ଏବେ ସରିଯାଇଛି। ତ ଆଜି ହେଉଛି ଆମର ମାଆଙ୍କର ଶ୍ରାଦ୍ଧ, ମାନେ ମୋ ଶାଶୁ ମାଆଙ୍କର ଶ୍ରାଦ୍ଧ। ଆଉ ମୁଁ ଯେତେବେଳେ ବାହା ହେଇକି ଆସିଥିଲି ତ ଶାଶୁ ନଥିଲେ, ଶାଶୁ ଚାଲି ଯାଇଥିଲେ ସେତେବେଳକୁ। ତ ମୁଁ ମୋ ଶାଶୁଙ୍କୁ ନିଜେ ଆଖିରେ ଦେଖିନି କେବେ, ତ ତାଙ୍କ ଫଟୋ ହିଁ କେବଳ ଦେଖିଛି। ଆଉ ଆଜି ତାଙ୍କର ଶ୍ରାଦ୍ଧ, ଆଉ ଆମ ଘରେ କ'ଣ କେମିତି ମୁଁ କରୁ, ଆମର ଶ୍ରାଦ୍ଧ ଆଜି ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆମ ଘରର ବଡ଼ ବୋଉ। ଘରର ବଡ଼ ବୋଉ ଯେହେତୁ, ତ ଆମର ଚାଉଳ ଟେକା ହୁଏ ଆଉ ବ୍ରାହ୍ମଣ ନନା ଆସିବେ। ସବୁ ଘର କାମ ମୁଁ ସବୁ ଅଲରେଡ଼ି ସାରି ଦେଇଛି। ସାରି ସାରିଲା ପରେ ମୁଁ ଏବେ ଆସିଛି ପୂଜା କରୁଛି। ପୂଜା କରିସାରିଲା ପରେ ଏବେ ତଳକୁ ଯିବି ଆଉ ସବୁ ସଜାସଜି ଆରମ୍ଭ କରିବି। ନନା ଆସିବେ, ପୂଜା ହେବ, ଚାଉଳ ଟେକାଯିବ। ଯେହେତୁ ଘରର ବଡ଼ ବୋଉ, ତ ଆମରି ଘରେ ହିଁ ଚାଉଳ ଟେକା ହୁଏ। ତ ଚାଲନ୍ତୁ, ଆଜି ମାଆଙ୍କର ଶ୍ରାଦ୍ଧ। ତ ଦେଖନ୍ତୁ ଫ୍ରେଣ୍ଡ, ତ ଆଜି ଆମର ମାଆଙ୍କ ଶ୍ରାଦ୍ଧ ପାଇଁ ଆସିଛି। ତାଙ୍କ ପାଇଁ ଲୁଗା, ଶଙ୍ଖା, ସିନ୍ଦୁର, ଚୁଡ଼ି, ଅଇନା, ପାନିଆ ଏମିତି ବହୁତ କିଛି ଆସିଛି। ଆଉ ଯେହେତୁ ନନା କହିଛନ୍ତି ସେ ହଇରାଣ ହେଇକି ଯାଇଥିଲେ, ଯେହେତୁ ଶ୍ୱଶୁର ଥିବା ଅବସ୍ଥାରେ ଯାଇଥିଲେ, ଆଜି ବହୁତ ମନ ବି ଦୁଃଖ ହେଉଛି। ତଥାପି ତାଙ୍କ ଶ୍ରାଦ୍ଧ ତ କରିବା ପାଇଁ ପଡ଼ିବ, ତ କରାହେଉଛି। ତ ଏଇଠି ଦେଖନ୍ତୁ, ନନାଙ୍କ ପାଇଁ ମୁଁ ଦହି ସରବତ ତିଆରି କରୁଛି। ଆଉ ଦହିରେ ଚିନି ପକେଇ ସେ ସରବତ ହିଁ ଖାଆନ୍ତି, ଆଉ କିଛି ଖାଆନ୍ତିନି। ଆଉ ତାପରେ ମୋ ଝିଅ ସେଠି ଠିଆ ହେଇଥିଲା, ତା ପାଇଁ ଦହି ଆଉ ଚିନି ଟିକେ ଗୋଳେଇ ଦେଇକି ଦେଇଦେଲି, ସେ ଖାଇବ ବୋଲି କହିଲା, ସେ ଏବେ ଖାଉଛି। ତ ଦେଖନ୍ତୁ, ଏବେ ଆମର ପୂଜା ଚାଲିଛି। ଆଉ ପୂଜା ଚାଲିଛି ଏବେ। ଆଉ ପୂଜା ଭିତରେ ଆମର ପିଣ୍ଡ ପଡ଼େ, ତ ପିଣ୍ଡ ପଡ଼ିଛି, ମୁଁ ସେଇଠି ବନ୍ଦଉଛି ପିଣ୍ଡକୁ। ଆଉ ଆମର ଖୁଡ଼ୁତାଶୁର ଘର ଏମିତି ସବୁ ଯାହା ଏକା ଅଛନ୍ତି, ସବୁ ଏଇଠି ଆସିଛନ୍ତି ଜୁହାର ହେବା ପାଇଁ, ଯେହେତୁ ମୋ ଶାଶୁଙ୍କର ଶ୍ରାଦ୍ଧ। ତ ଯେଉଁ ଆମର ପୂଜା ବି ସରିଗଲା। ପୂଜା ସରିଗଲା ପରେ ଏବେ ଦ୍ୱିପହର ପାଇଁ ପୁରୀ, ତରକାରୀ, ମୁଢ଼ି, କାକୁଡ଼ି ଫାକୁଡ଼ି ସବୁ ରକ ହେଇଛି। ଆଉ ଯିଏ ଯାହା ଖାଇବ, ତ ସମସ୍ତେ ଏଠି ଆମର ଖାଉଛନ୍ତି।
ଏବେ ରାତିକା ପାଇଁ ସବୁ ପରିବା କଟା ହେଇକି ସବୁ ରହିଯାଇଛି ଅଲରେଡ଼ି, ମୁଁ ସବୁ ରଖିଦେଇଛି। ତାପରେ ରନ୍ଧାବଢ଼ା ସରିଗଲା ପରେ ଲାଷ୍ଟରେ ଜିରା ଗୁଣ୍ଡ କରିକି ଟିକେ ପକେଇ ବୋଲି ଜିରାକୁ ଭାଜି ଦେଇକି ଏବେ ମୁଁ ଗୁଣ୍ଡ କରୁଛି। ଆଉ ସବୁ ଦେଖନ୍ତୁ, ମୋର ସବୁ ଯେତିକି ଆଇଟମ୍ ଆଜି ହେଇଥିଲା, ସବୁଥିରେ ହିଁ ଜିରା ଗୁଣ୍ଡ ଟିକେ ପକେଇ ଦେଉଛି, କାରଣ ବହୁତ ବାସ୍ନା ଭଲ ହୁଏ। ତ ଶେଷରେ ମୁଁ ରାତିରେ ରନ୍ଧା ସରିଲା ପରେ ଇଶାଣରେ ଏବେ ଦେଉଛି। ତ ଇଶାଣରେ ତ ଆଗେ ଦେବା ପାଇଁ ପଡ଼ିବ।
ଟିକେ ଦେଖନ୍ତୁ। ଆକ୍ସନ୍ ଛୁଆ, ବଦମାସ ଛୁଆ। ହେଇ ହେଇ, ଆକ୍ସନ୍ ଭାଇଲା ଦେଖନ୍ତୁ। ଏଇ ଲୋ ବାବା, ନାଚ ଭାଇଲା ବାବା। ଏ ନାଚ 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 ନାଚ।
ତ ଏବେ ସମସ୍ତେ ଖାଇବା ପାଇଁ ବସିଗଲେଣି। ଆଉ ଦେଖନ୍ତୁ, ଆଜି ସମସ୍ତେ କଦଳୀ ପତ୍ରରେ ଖାଉଛନ୍ତି। ଆମର ବାବୁ ଖାଇକି ଉଠିଗଲେଣି। ଆଉ ଏଠି ମୋ ଭାଇ, ଭାଉଜ, ଛୁଆ ଆଉ ମୋ ଝିଅମାନେ ବି ସମସ୍ତେ ଏଠି ବସି ଖାଉଛନ୍ତି। ମାଙ୍କ ଶ୍ରାଦ୍ଧ ଆଜି ଆମର ଏମିତି ଦିନ ସାରା ମୁଁ ଯାହା ଯାହା ହେଇଥିଲା ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ।